ଆଜି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାୟପୁର ପଞ୍ଚାୟତ ଅନ୍ତର୍ଗତ ସାକୁଳାପଲ୍ଲୀ ଗ୍ରାମରେ ସମବାୟ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ବହୁ ନିମ୍ନ ମଧ୍ୟବିତ୍ତ, କ୍ଷୁଦ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକଙ୍କ ସରକାରୀ ସ୍ତରରେ ରହିଥିବା ସମସ୍ତ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରାଯାଇଥିଲା। ଯୋଜନା ସମ୍ବନ୍ଧୀୟ ସମସ୍ତ ନିୟମାବଳୀ, ଋଣ ପାଇବା ଏବଂ ଶୁଝିବା ପ୍ରଣାଳୀ ସହିତ ସବସିଡି ବ୍ୟବସ୍ଥା, ବଳରାମ ଯୋଜନାରେ କିଭଳି ଭୂମିହୀନ କୃଷି ଶ୍ରମିକମାନେ ଋଣ ନେଇ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତ ସଦସ୍ୟମାନେ ସବୁ ଚାଷୀମାନଙ୍କୁ ବୁଝାଇଥିଲେ। ଋଣ ଟଙ୍କାର ସଠିକ୍ ବିନିଯୋଗ କଲେ କୌଣସି ଚାଷୀ କେବେ କ୍ଷତିଗ୍ରସ୍ତ ହେବେ ନାହିଁ। ତେଣୁ ସମସ୍ତ ଚାଷୀ ସରକାରୀ ଯୋଜନାର ଫାଇଦା ଉଠାଇବା ସହିତ ନେଇଥିବା ଋଣକୁ ଉଚିତ ସମୟରେ ପରିଶୋଧ କରି ସରକାରଙ୍କ ବିଶ୍ୱାସଭାଜନ ହୋଇପାରିଲେ ଆଗାମୀ ଦିନରେ ଆହୁରି ମୋଟା ଅଙ୍କର ଋଣ ନେଇ ନିଜ ସଂସ୍ଥାକୁ ଆଗକୁ ବଢ଼ାଇବା ସହିତ କ୍ଷୁଦ୍ର ଚାଷୀକୁ ଜଣେ ବୃହତ୍ ଚାଷୀ ରୂପେ ମାନ୍ୟତା ପାଇ ନିଜ ଜୀବନର ମାନ ମଧ୍ୟ ବଦଳାଇ ପାରିବେ। ତାରାତାରିଣୀ ସମବାୟ ସମିତି ସେକ୍ରେଟାରୀ ଲକ୍ଷ୍ମୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି ଋଣ କର୍ମଶାଳାରେ ପ୍ରଶାନ୍ତ କୁମାର ନାୟକ, ବିସିସି ବ୍ୟାଙ୍କର ନିର୍ଦ୍ଦେଶକ ସମାଜସେବୀ ମନୋଜକାନ୍ତ ପଣ୍ଡା, ସୀମାଞ୍ଚଳ ଗୌଡ଼ ଉପସ୍ଥିତ ଥିଲେ। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମନୋଜକାନ୍ତ ପଣ୍ଡା, ସମାଜସେବୀ।
କ'ଣ କହିବେ, ଆଜିର ଏଇ ଯେଉଁ ସମବାୟ ବ୍ୟାଙ୍କିଙ୍ଗ ସେବାର ଯେଉଁ କର୍ମଶାଳା ଗୋଟେ ଆରମ୍ଭ ହୋଇଛି ଆମର ଶିକୁଳିପଲ୍ଲୀ ଗ୍ରାମରେ, ଏଥିରେ ନିରୀହ ଲୋକମାନେ ସୁବିଧା ପାଇପାରିବେ?
ହଁ, ପାଇପାରିବେ। ତାକୁ ଯେଉଁ ଋଣ ଆମର ସମବାୟ ତରଫରୁ ଦିଆଯାଉଛି ଚାଷୀମାନଙ୍କୁ, ନିମ୍ନ ଚାଷୀ ହେଉ, ମଧ୍ୟବିତ୍ତ ଚାଷୀ ହେଉ, ସେମାନେ ଯଦି ପ୍ରପର ଫସଲ କରି ଋଣ ନେବା ଅର୍ଥରେ ପ୍ରଫିଟ୍ ପାଇବେ ବୋଲି କିଛି ଆଶା ରଖିବେ, ତାହେଲେ ପ୍ରଫିଟ୍ ପାଇପାରିବେ। ଆଉ ଏଇଟା ଏକ ରାୟପୁର ଗ୍ରାମ ପଞ୍ଚାୟତ ତରଫରୁ ସମବାୟ ରାୟପୁର ଗ୍ରାମ ସେବା ସମବାୟ ସମିତି ତରଫରୁ ଏକ ଋଣଭିତ୍ତିକ କର୍ମଶାଳା, ଯାହାକି ଆମର ନିର୍ଦ୍ଦେଶକ ଆଉ ଅନ୍ୟାନ୍ୟ ଆଗନ୍ତୁକ ଅତିଥିମାନେ ତାଙ୍କର ମତ ଦେଇଛନ୍ତି। ଏହା ଏକ ଫଳପ୍ରଦ ଯୋଜନା ହେବ ବୋଲି ମୋର ଆଶା।
ପ୍ରଶାନ୍ତ କୁମାର ନାୟକ, ବିସିସି ବ୍ୟାଙ୍କର ନିର୍ଦ୍ଦେଶକ।
ସାର୍, ଏ ଯେଉଁ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଆଜି ଆପଣ ଏଇଠି ଆରମ୍ଭ କରୁଛନ୍ତି, ଆ ଦ୍ୱାରା ଯେଉଁ ସର୍ବସାଧାରଣ ଲୋକ ଅଛନ୍ତି ସେମାନଙ୍କ ପ୍ରଭାବ କ'ଣ ପଡ଼ିବ? ସେମାନେ ଲାଭବାନ କିପରି ହେବେ?
ମାନେ ବ୍ୟାଙ୍କ ସେବା ପାଇଁ ସେମାନେ ପ୍ରାୟ 10-20 କିଲୋମିଟର ଯାଉଥିଲେ। ବର୍ତ୍ତମାନ ସମିତି ସ୍ତରରେ ଅତି ନିକଟରେ ସେମାନେ ବ୍ୟାଙ୍କିଙ୍ଗ ସେବା ପାଇବେ।
ହେଲେ ସାର୍, ସେମାନେ ବ୍ୟାଙ୍କିଙ୍ଗକୁ ଯିବେ ନା ଯେଉଁ ଆପଣଙ୍କର ସମବାୟ ସମିତି ଅଛି?
ସମବାୟ ସମିତି।
ସମବାୟ ସମିତିକି ଯିବେ। ଆଚ୍ଛା, ଲୋକ ଆ ଫଳରେ ବା ସର୍ବସାଧାରଣ ଲାଭବାନ ହେଇପାରିବେ?
ହେଲେ ବର୍ତ୍ତମାନ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିଛନ୍ତି ଚାଷ ଋଣ ଉପରେ। ତା ସହିତ ଆମର କୁକୁଡ଼ା ଚାଷ, ଛେଳି, ଗାଈ, ପାୱାର ଟିଲର, ଟ୍ରାକ୍ଟର ଏଗୁଡ଼ା ମଧ୍ୟ ଦେବା ପାଇଁ ମଧ୍ୟ ସମିତି ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
ହେଲେ ନିରୀହ ଲୋକମାନେ ଏଇଥିରୁ ଫାଇଦା ଉଠେଇ ପାରିବେ?
ହଁ, ଯେଉଁମାନେ ଭାଗ ଚାଷୀ ମଧ୍ୟ ଅଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବଳରାମ ଯୋଜନା ବର୍ତ୍ତମାନ ପ୍ରଚଳିତ ହେଇଛି। ଯେଉଁମାନଙ୍କର ଜମିବାଡ଼ି ନାହିଁ, ଯେଉଁମାନେ କୃଷି ଶ୍ରମିକ, ସେମାନେ ବଳରାମ ଯୋଜନାରେ ମଧ୍ୟ ଲାଭବାନ ହେଇପାରିବେ।
ମୁଁ ସୀମାଞ୍ଚଳ ଗୌଡ଼, ପ୍ରେସିଡେଣ୍ଟ, ସେବା ସହାୟକ ସମିତି ପାଣ୍ଡିଆ।
ସାର୍, ଏ ଯେଉଁ ଏ ଯେଉଁ ସମବାୟ ବ୍ୟାଙ୍କିଙ୍ଗ ସେବା ବା କର୍ମଶାଳା, ଋଣ କର୍ମଶାଳା କରିଛନ୍ତି, ଏଇଥିରେ ନିରୀହ ଲୋକମାନଙ୍କ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ ବା ରାଜ୍ୟ ସରକାର ଏଥିପାଇଁ କ'ଣ କ'ଣ ରଖିଛନ୍ତି, ନିରୀହ ଲୋକଙ୍କ ପାଇଁ ସେବା ମନୋବୃତ୍ତି କ'ଣ ଅଛି?
ସମିତି ସଭ୍ୟ, ହଁ। ରାଜ୍ୟ ସରକାର ଆମର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସେମାନେ ଭୂମିହୀନ ପାଇଁ ମଧ୍ୟ ବହୁତ ସୁବିଧା ରଖିଛନ୍ତି, ଯେଉଁଟାକି 5-6 ଜଣ ଆପଣ ଗ୍ରୁପ୍ ହେଲେ ନିଶ୍ଚିତ ଭାବେ ସେମାନେ ବେନିଫିଟ୍ ପାଇପାରିବେ। ଏଇଟା ଏ ପଇସା ନେଇକିରି ସେମାନେ ଯଦି ଠିକ୍ ୟୁଟିଲାଇଜେସନ୍ କରିବେ, ମାନେ ଯେଉଁଟା ବ୍ୟବହାର କରିପାରିବେ, ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ। ରାଜ୍ୟ ସରକାର ସେଥିପାଇଁ ଏ ବ୍ୟବସ୍ଥା କରିଛନ୍ତି। ଯେଉଁମାନଙ୍କୁ ଋଣ ମିଳୁନଥିଲା, ସେମାନେ ବି 4-5 ଜଣ ଗ୍ରୁପ୍ କରିକିରି ଜଣ ଜଣକୁ 20,000 ଟଙ୍କା, ଆମର ଯେଉଁଟା ସୁପରଭାଇଜର କହୁଥିଲେ ବିସିସି ବ୍ୟାଙ୍କର, ମୁଁ ଯାଇଥିଲି ବି ବାଘାଳା ଯାଇଥିଲି, ସେ ଯେଉଁଟା କହୁଥିଲେ, ସେମାନେ ଯଦି ଦେବେ ଋଣ ତ ନିଶ୍ଚିତ ଭାବେ ଦେବେ। ଏମାନେ ଯଦି ଠିକ୍ ପ୍ରପର ୟୁଟିଲାଇଜେସନ୍ କରିପାରିବେ, ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ପ୍ଲସ୍ ଆପଣଙ୍କର ଲକ୍ଷ ଟଙ୍କା ଲାଗି ଋଣ ଦିଆହେଉଛି, ଲକ୍ଷ ଟଙ୍କା 3 ଲକ୍ଷ ହଉ, ଲକ୍ଷେ ଡେଇଲେ ଆପଣଙ୍କର
ସାର୍, ଲକ୍ଷେଠୁ 3 ଲକ୍ଷ, ଏଇଟା କ'ଣ ବ୍ୟକ୍ତିଗତ ଋଣ ଦିଆହେଉଛି?
ବ୍ୟକ୍ତିଗତ,
ଆଜ୍ଞା, ଏଇଟା କୋମାନଙ୍କୁ ଦିଆହେଉଛି?
ଚାଷୀମାନଙ୍କୁ।
ଚାଷୀମାନଙ୍କୁ, ଯେଉଁମାନଙ୍କର ଜମି ବିହୀନ ଚାଷ, ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନଙ୍କ ପାଇଁ କ'ଣ ଅଛି?
ସେମାନଙ୍କ ପାଇଁ ବଳରାମ ଯୋଜନା।
ଆଚ୍ଛା, ବଳରାମ ଯୋଜନାରେ କ'ଣ କ'ଣ, ସେମାନଙ୍କୁ କେତେ ଟଙ୍କା ମିଳିପାରିବ, କେତେ ଟଙ୍କା ଛାଡ଼ ହେଇପାରିବ?
ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବେ। ଲକ୍ଷେ ସୁଝିଲେ ଆଉ ଲକ୍ଷେ ଦେବେ, ତାପରେ ଆଉ ଲକ୍ଷେ ଦେବେ, 3 ଲକ୍ଷ ପର୍ଯ୍ୟନ୍ତ ଦେଇପାରିବେ। ତାପରେ ଆପଣଙ୍କର ଯୋଜନା ଅଛି, ବହୁତ ଯୋଜନା ଅଛି। ଆପଣଙ୍କ ମିଲ୍ ପାଇଁ ଯୋଜନା ଅଛି, ରାଇସ୍ ମିଲ୍ ହଉ କି ଅଏଲ୍ ମିଲ୍ ହଉ, ଏ ବିଭିନ୍ନ ପ୍ରକାର ସରକାର ଯୋଜନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିନିଷ ଅଛି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛନ୍ତି, ମାନେ ନେଇକି ଯଦି ପ୍ରକୃତ
ଉପଯୁକ୍ତ ବ୍ୟବହାର କରିପାରିବେ,
ବ୍ୟବହାର କରିପାରିବେ, ନିଶ୍ଚିତ ଭାବେ ଫଳପ୍ରଦ ପାଇବେ। ଆଉ ନେଇଯିବେ, ସୁଝିବେନି, ଇଏ କରିବେନି, କିଏ ଦେବ? ଏ ସୋସାଇଟି ଡିଫଲ୍ଟ ରହିବ, ନହେଲେ ବ୍ୟାଙ୍କ ଡିଫଲ୍ଟ ରହିବ।
ଧନ୍ୟବାଦ।